ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ଦର୍ଶକ ବନ୍ଧୁ, ସଞ୍ଚୟ ଆଉ ନିବେଶ କରିବା ବୁଦ୍ଧିମତାର ପରିଚୟ ନିଶ୍ଚିତ ଭାବରେ। ଆଉ ସେଇଥିପାଇଁ ଅର୍ଥର ଉପଯୁକ୍ତ ବିନିଯୋଗକୁ ନେଇ ସବୁବେଳେ ଜଣେ ନିବେଶକ ଯୋଜନା କରିଥାଏ, ଯୋଜନା ବଦଳେ ବି। ହେଲେ କେବେ ଆଉ କେଉଁଥିରେ ନିବେଶ କଲେ ଅର୍ଥ ସୁରକ୍ଷିତ ହେବ, ଲାଭର ସମ୍ଭାବନା ଅଧିକ ରହିବ, ସେଥିପ୍ରତି ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ଜାଣିବା ଜରୁରୀ। କୌଣସି ଚାକିରି ହେଉ ଅବା ଅବସର ପରେ କିଭଳି ନିଜର କଷ୍ଟ ଉପାର୍ଜିତ ସମ୍ପତ୍ତିକୁ ସଠିକ୍ ଭାବରେ ସୁରକ୍ଷିତ କରାଇ ରଖାଯାଇପାରିବ, ସେ ସମ୍ପର୍କରେ ଅବଗତ ରହିବା ବି ଉଚିତ। ଏଭଳି ବିଭିନ୍ନ ଅପଡେଟ୍ ତଥ୍ୟ ଏବଂ ସୂଚନାକୁ ନେଇ ଆମର ଏହି ସ୍ୱତନ୍ତ୍ର ସେଗମେଣ୍ଟ ବିଜନେସ୍ ଓଡ଼ିଶା। ଦର୍ଶକ ବନ୍ଧୁ, ଚାକିରିରୁ ଅବସର ପରେ ଆର୍ଥିକ ସ୍ତରରେ ଏକ ବଡ଼ ପୁଞ୍ଜି ବା ପାଣ୍ଠି ହେଉଛି ପେନ୍ସନ୍, ଯାହା ସରକାରୀ କିମ୍ବା ବେସରକାରୀ ତଥ୍ୟ କୌଣସି ଆର୍ଥିକ ସଂସ୍ଥା ଦ୍ୱାରା ଏକ ନିୟମିତ ଆୟ। ଏବେ ପୁରୁଣା ପାରମ୍ପରିକ ପ୍ରକ୍ରିୟାରେ ପରିବର୍ତ୍ତନ ଆସିବା ସହିତ ପେନ୍ସନ୍ ପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ଏକାଧିକ ସ୍କିମ୍ ଉପଲବ୍ଧ ହେଲାଣି। ତେବେ ବଡ଼ କଥା ହେଉଛି, ଗତ କିଛି ଦିନ ତଳେ କେନ୍ଦ୍ର ସରକାର UPS ବା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଲାଗୁ ହେବା ନେଇ ଘୋଷଣା କରିଛନ୍ତି। ଆଉ ଏହା ପୂର୍ବରୁ ନ୍ୟାସନାଲ ପେନ୍ସନ୍ ସ୍କିମ୍ ବା NPS ଏବଂ ଓଲ୍ଡ ପେନ୍ସନ୍ ସ୍କିମ୍ ବା OPS ବି ଉପଲବ୍ଧ ରହିଛି। ଏ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଲାଗି ଆଜି ଆମର ଟପିକ୍ ହେଉଛି ପେନ୍ସନ୍ ପ୍ଲାନ୍। ତ ଚାଲନ୍ତୁ ଆଲୋଚନାକୁ ଆଗକୁ ବଢ଼ାଇବା ଏବଂ ଆଲୋଚନା କରିବା ପାଇଁ କଷ୍ଟ ଆକାଉଣ୍ଟାଣ୍ଟ ଶିବପ୍ରସାଦ ପାଢ଼ୀ ଆମ ସହିତ ଆଜି ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ସ୍ୱାଗତ ଆପଣଙ୍କୁ। ପ୍ରଥମ ପ୍ରଶ୍ନ ହେଉଛି ଯେ ପେନ୍ସନ୍ କେତେ ମାତ୍ରାରେ ଜରୁରୀ ଏବଂ ପେନ୍ସନ୍ ପାଇଁ ଜଣେ ଚିନ୍ତା କରିବା ପ୍ରାଥମିକ ସ୍ତରରେ ଯେତେବେଳେ ସେ ଚାକିରି କରୁଛି, କୌଣସି ସରକାରୀ ସଂସ୍ଥାନରେ ହେଉ ବା ବେସରକାରୀ କୌଣସି କାର୍ଯ୍ୟାଳୟରେ ହେଉ, ପେନ୍ସନ୍ ବାବଦରେ ଚିନ୍ତା କରିବା ଏବଂ ପେନ୍ସନ୍ ପାଇଁ ନିଜକୁ ପ୍ରସ୍ତୁତ କରି ରଖିବା, ସେଥିରେ କିଛି କିଛି ନିବେଶ କରିବା କେତେ ଜରୁରୀ, ସେଇଠୁ ଆରମ୍ଭ କରିବା।
ଯେତେବେଳେ ଗୋଟେ ଲୋକ ଗୋଟେ ଚାକିରିରୁ ରିଟାୟାରମେଣ୍ଟ ହେଇଯାଉଛନ୍ତି, ସେତେବେଳେ ତାଙ୍କର ଗୋଟେ ଫାଇନାନ୍ସିଆଲ ସିକ୍ୟୁରିଟିର ପ୍ରଶ୍ନ ଉଠେ କି ଯେହେତୁ ଦରମା ବନ୍ଦ ହେଇଯିବ, ସେ କେଉଁ ସୋର୍ସରୁ ଗୋଟେ କଣ୍ଟିନ୍ୟୁଅସ୍ ଇନକମ୍ ପାଇବେ, ସୋ that ସିଏ ତାଙ୍କର ଦୈନନ୍ଦିନ ଜୀବନରେ ଯାହା ଖର୍ଚ୍ଚ ଦରକାର ହେଉଛି ସେଇଟା ସେ ମେଣ୍ଟାଇ ପାରିବେ। ସେଥିପାଇଁ ସେ ଯେଉଁ ଫାଇନାନ୍ସିଆଲ ସିକ୍ୟୁରିଟି ବା ସୋସିଆଲ ସିକ୍ୟୁରିଟି କଥା ଆମେ ଯେତେବେଳେ କଥା ହେଉଛେ, ଗୋଟେ ଚାକିରିଆ ପାଇଁ, ସରକାରୀ ଚାକିରିଆ ହେଉ ବା ବେସରକାରୀ ଚାକିରିଆ ହେଉ, ପେନସନ୍ର କଥା ଉଠେ। ତ ପେନସନ୍ ରିଟାୟାରମେଣ୍ଟ ପରେ ଯଦି ଗୋଟେ ଲୋକ ପାଉଛି, ସରକାରଙ୍କଠୁ ହଉ ବା NPS ମାଧ୍ୟମରେ ହଉ, ତାହେଲେ ସିଏ ହୁଏତ ତାର ଚାକିରିର ଅବସର ପରେ ତାର କିଛିଟା ଚିନ୍ତା କମିଯାଉଛି ତାର ଯେଉଁ ରିକ୍ୱାରମେଣ୍ଟକୁ ନେଇକି। ଆଉ ଆମେ ଯେତେବେଳେ କଥା ହେଉଛେ କି ୟୁନିଫାଇଡ୍ ପେନସନ୍ ସ୍କିମ୍ କଥା, ଯେଉଁଟା ଆପଣ କହିଲେ କି ସରକାର
ମୁଁ ଆସୁଥିଲି ସେ ପ୍ରଶ୍ନ ଉପରକୁ ଯେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବାବଦରେ ଏବେ ଗୋଟେ ବଜ୍ ଅଛି, ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି କେମିତି କାମ କରିବ, କେବଳ ସମସ୍ତଙ୍କର ଗୋଟେ ଏକତ୍ରୀକରଣର ଜାଗା ନା ୟା ଦ୍ୱାରା କିଛି ସିଧାସଳଖ ବେନିଫିଟ୍ ବି ଲୋକମାନଙ୍କୁ ମିଳିବ, ଟିକେ ବିସ୍ତୃତ ଭାବରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ହଁ, ଯେତେବେଳେ ଆମେ ୟୁନିଫାଇଡ୍ ପେନସନ୍ ସ୍କିମ୍ କଥା କଥା ହେବା, ତା ଆଗରୁ ଟିକେ ଆମେ କଥା ହେବା ଯେଉଁଟା ଓଲ୍ଡ ପେନସନ୍ ସ୍କିମ୍ ଥିଲା। 2004 ପର୍ଯ୍ୟନ୍ତ ସେଇଟା ଥିଲା। 2004 1 ଜାନୁଆରୀରୁ ଓଲ୍ଡ ପେନସନ୍ରୁ ସରକାର କହିଲେ କି ନାଇଁ, ନ୍ୟାସନାଲ ପେନସନ୍ ସିଷ୍ଟମକୁ ସମସ୍ତେ ଡାଇଭର୍ଟ ହେବେ ଏବଂ ଓଲ୍ଡ ପେନସନ୍ ସିଷ୍ଟମ ଡିସକଣ୍ଟିନ୍ୟୁ ହେଇଗଲା। ଓଲ୍ଡ ପେନସନ୍ ସିଷ୍ଟମରେ ସରକାରଙ୍କ ଉପରେ ସବୁ ବୋଝ ପଡ଼ୁଥିଲା। ଚାକିରିରୁ ଅବସର ଗ୍ରହଣ କରିବା ପରେ ଯେଉଁ ସରକାରୀ ଚାକିରିଆ ପେନସନ୍ ପାଉଥିଲେ, ସେ ସବୁ ପେନସନ୍ ସରକାର ହିଁ ଖର୍ଚ୍ଚ କରୁଥିଲେ। ଏବଂ ସରକାର ଦେଖିଲେ କି କାଳକ୍ରମେ ଯେହେତୁ ସରକାରୀ ଚାକିରିଆଙ୍କର ନମ୍ବର ବି ବଢ଼ିଯାଉଛି ଏବଂ ଆଉ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ ଯେଉଁଟାକି ଆମେ ଲାଇଫ୍ ଏକ୍ସପେକ୍ଟେନ୍ସି କଥା କହୁଛେ, ଆମେ ଯେତେବେଳେ ସ୍ୱାଧୀନ ହେଲେ ସେତେବେଳେ ଭାରତୀୟମାନଙ୍କର ଲାଇଫ୍ ଏକ୍ସପେକ୍ଟେନ୍ସି ଥିଲା 36 ବର୍ଷ, ଆଜିକା ଦିନରେ ପାଖାପାଖି 70 ବର୍ଷ ଏବଂ ଆଉ 20 ବର୍ଷ ପରେ ଏଇଟା 78 ବର୍ଷ ହେଇଯିବ। ତ ଯେତେବେଳେ ଗୋଟେ ଚାକିରିଆ ଅବସର ପରେ ବହୁତ ଦିନ ତାର ରହୁଛି, ଜୀବନ ଧାରଣ କରୁଛନ୍ତି, ସେ ଜୀବନ ଧାରଣ କଲା ପର୍ଯ୍ୟନ୍ତ ତାଙ୍କୁ ପେନସନ୍ ମିଳୁଥିଲା ଓଲ୍ଡ ପେନସନ୍ ସ୍କିମ୍ରେ ଏବଂ ତାପରେ ଫ୍ୟାମିଲି ପେନସନ୍ ମଧ୍ୟ ଥିଲା, ତା ସାଙ୍ଗରେ ଗ୍ରାଚୁଇଟି ଏବଂ ଅନ୍ୟାନ୍ୟ ସୁବିଧା ଯାହା ସିଏ DA ଯେମିତି ପାଇବାର ଥିଲା ଥିଲା। କିନ୍ତୁ ସରକାର ଦେଖିଲେ କି ସରକାରଙ୍କ ଉପରେ ଯେଉଁ ବୋଝ ପଡ଼ୁଛି ଏଇ ପେନସନ୍ର ଆମାଉଣ୍ଟ ଯୋଗୁଁ, ସରକାର ଚିନ୍ତା କଲେ କି ନାଇଁ, ଗୋଟେ କଣ୍ଟ୍ରିବ୍ୟୁଟରୀ ପେନସନ୍ ସିଷ୍ଟମକୁ ଯିବା, ଯେଉଁଟାକି ପ୍ରାୟ ଡେଭଲପ୍ଡ କଣ୍ଟ୍ରି ଏବଂ ଡେଭଲପିଂ ଇକୋନୋମିରେ କଣ୍ଟ୍ରିବ୍ୟୁଟରୀ ପେନସନ୍ ସ୍କିମ୍ ସେମାନେ ପ୍ରାୟ ଫଲୋ କରୁଛନ୍ତି। ତ ସେଇଠୁ ସରକାର ଘୋଷଣା କଲେ କି ନାଇଁ, ଯେଉଁମାନେ ଚାକିରି କରୁଛନ୍ତି, ଚାକିରି କଲା ବେଳେ ସେମାନେ ନିଜେ କିଛି କଣ୍ଟ୍ରିବ୍ୟୁଟ୍ କରିବେ ଏବଂ ସରକାର ବା ଏମ୍ପ୍ଲୟର ମଧ୍ୟ କିଛି କଣ୍ଟ୍ରିବ୍ୟୁଟ୍ କରିବ। ଏବଂ ନ୍ୟାସନାଲ୍ ପେନସନ୍ ସିଷ୍ଟମ୍ ଏଇ ଗୋଟେ PFRDA, Provident Fund Regulatory and Development Authority, ଯିଏକି ଗୋଟେ ରେଗୁଲେଟରୀ ଅଥରିଟି, ସିଏ ଏଣ୍ଟାୟାର ଗାଇଡ଼ଲାଇନ୍ ତିଆରି କରିବେ, ଫଣ୍ଡ ମ୍ୟାନେଜମେଣ୍ଟର ଓଭରଅଲ୍ ସିଏ ସୁପରଭିଜନ କରିବେ, ସୋ that ଲୋକଙ୍କର ଏଇ ଯେଉଁ ପଇସାଟା ରହିଲା, 10% ଲୋକର ଦରମାରୁ କଟୁଥିଲା ଏବଂ 14% ସରକାର ବା ଏମ୍ପ୍ଲୟର ତାକୁ କଣ୍ଟ୍ରିବ୍ୟୁଟ୍ କରୁଥିଲେ ଏବଂ ଏଇ ପଇସାଟା ଯାଇକି ଗୋଟେ ଫଣ୍ଡ ହାଉସ୍ ଗୋଟେ ଇନଭେଷ୍ଟମେଣ୍ଟ କରୁଥିଲା କଣ୍ଟ୍ରିବ୍ୟୁଟରୀ ସିଷ୍ଟମରେ। ଏବଂ 58 ବର୍ଷ ବା 60 ବର୍ଷରେ ଯେତେବେଳେ ଜଣେ ସରକାରୀ ଚାକିରିଆ ହେଉ ବା ବେସରକାରୀ ଚାକିରିଆ ହେଉ ବା ଯେକୌଣସି ଲୋକ NPS ନେଇଥିଲେ ଏବଂ ରିଟାୟାରମେଣ୍ଟ ପରେ ସେମାନେ ତାଙ୍କର ଫଣ୍ଡ ଭ୍ୟାଲ୍ୟୁ ଯେତେ ହେଇଥିବ, ସେଇ ଫଣ୍ଡ ଭ୍ୟାଲ୍ୟୁର 60% ସେମାନଙ୍କୁ ୱିଡ୍ର କରିବାକୁ ଆଲାଉ ଥିଲା ବା ଅଛି ଏବଂ 40%ରେ ସେ ଆନୁଇଟି କିଣିବେ। ଆନୁଇଟି ମାନେ କ'ଣ? ପେନସନ୍ ଭଳିଆ ଗୋଟେ ପର୍ଟିକୁଲାର ଆମାଉଣ୍ଟ ସିଏ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛନ୍ତି ସେତିକି ଆନୁଇଟି ପାଇବେ। ସୋ ଏଇଟା ପେନସନ୍ ଭଳିଆ ତାଙ୍କୁ ଗୋଟେ ସହାୟକ ହେବ ତାଙ୍କ ପୋଷ୍ଟ ରିଟାୟାରମେଣ୍ଟ ଲାଇଫରେ। NPS 2004ରୁ ଏବେ ପର୍ଯ୍ୟନ୍ତ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ। ସରକାର NPSକୁ କଣ୍ଟିନ୍ୟୁ କରିକି ଲୋକ ଯେଉଁମାନେ ସରକାରୀ ଚାକିରିଆ ସେମାନଙ୍କର ରିକ୍ୱାରମେଣ୍ଟ ବା ଦାବି ବା ଯଥାର୍ଥତା ଆମେ କହିବା କୁ ଆଖିରେ ରଖିକି ସରକାର ଘୋଷଣା କଲେ ଯେ ୟୁନିଫାଏଡ୍ ପେନସନ୍ ସ୍କିମ୍ 1 ଏପ୍ରିଲ 2025ରୁ ଲାଗୁ ହେବ, ଯେଉଁଟାକି ବର୍ତ୍ତମାନ କେବଳ କେନ୍ଦ୍ର ସରକାର ହିଁ ଘୋଷଣା କରିଛନ୍ତି। ତାଙ୍କର ଯେଉଁ ସରକାରୀ ଚାକିରିଆମାନେ ଅଛନ୍ତି, କେନ୍ଦ୍ର ସରକାରଙ୍କର ୟୁନିଫାଏଡ୍ ପେନସନ୍ ସ୍କିମ୍ଟା ସେମାନଙ୍କ ପାଇଁ ଲାଗୁ ହେବ। କିନ୍ତୁ ପ୍ରତ୍ୟେକ ରାଜ୍ୟ ସରକାର ମଧ୍ୟ ଚାହିଁଲେ ସେମାନେ ହୁଏତ ଧୀରେ ଧୀରେ UPSକୁ ଆପଣେଇ ପାରିବେ। ମହାରାଷ୍ଟ୍ର ଗୋଟେ ରାଜ୍ୟ ଯିଏକି ପ୍ରଥମ ରାଜ୍ୟ ଭାବରେ UPSକୁ ସେମାନେ ତାଙ୍କର କ୍ୟାବିନେଟ୍ ଆପ୍ରୁଭାଲ୍ କଲେଣି କି ଆମେ UPSକୁ 1/4/2025ରୁ ଆଡପ୍ଟ କରିବୁ।
ଏଥିରେ ହବ କ'ଣ, କ'ଣ ପରିବର୍ତ୍ତନଟା ଆସିବ? କାରଣ ଆମେ ନ୍ୟାସନାଲ ପେନସନ୍ ସ୍କିମ୍ ତ ଦେଖି ଆସୁଛେ, ଓଲ୍ଡ ପେନସନ୍ ସ୍କିମ୍ ବାବଦରେ ଆପଣ କହିଲେ, କିନ୍ତୁ ଯେତେବେଳେ ୟୁନିଫାଏଡ୍ ପେନସନ୍ ସ୍କିମ୍ ଲାଗୁ ହେଇଯିବ, କ'ଣ ଗୋଟେ ପରିବର୍ତ୍ତନ ଦେଖିବା ପାଇଁ ମିଳିବ ଏବଂ ଯେଉଁମାନେ ଆ ଦେହରେ ଇନଭେଷ୍ଟ କରୁଛନ୍ତି, ଯେଉଁମାନେ ସରକାରୀ ସ୍ତରରେ କାମ କରୁଛନ୍ତି ସେମାନେ ହୁଅନ୍ତୁ କି ବେସରକାରୀ ସଂସ୍ଥାନରେ ଯେଉଁମାନେ କାମ କରୁଛନ୍ତି ସେମାନେ ହୁଅନ୍ତୁ, କେମିତି ପରିବର୍ତ୍ତନଟି ହେଇଯିବ?
ନାଇଁ, ପ୍ରଥମ କଥା ହେଲା ୟୁନିଫାଏଡ୍ ପେନସନ୍ ସ୍କିମ୍ଟା ଆଜିକା ଦିନରେ କେବଳ ସରକାରୀ ଚାକିରିଆମାନଙ୍କ ପାଇଁ ହିଁ ଘୋଷଣା କରାହେଇଛି। କର୍ପୋରେଟ୍ ବା ବେସରକାରୀ ସଂସ୍ଥା ଗୁଡ଼ିକ ୟୁନିଫାଏଡ୍ ପେନସନ୍ ସ୍କିମ୍ରେ ଆସିବେ କି ନାହିଁ, ସେ ତାର କୌଣସି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ବା ନୋଟିଫିକେସନ୍ ବା ରିକ୍ୱାରମେଣ୍ଟ ଆଜିକା ଦିନରେ ନାହିଁ। ଯେମିତି NPS କାଳକ୍ରମେ ସରକାର କହିଲେ ଗୋଟେ କର୍ପୋରେଟ୍ ବି ଚାହିଁଲେ ତାର ଏମ୍ପ୍ଲୟୀମାନଙ୍କୁ NPSରେ ଆଡ଼୍ କରିପାରିବ, ଗୋଟେ ଇଣ୍ଡିଭିଜୁଆଲ ଲୋକ ଚାହିଁଲେ ବା ଗୋଟେ ପ୍ରୋପ୍ରାଇଟର ବା ଗୋଟେ ଫାର୍ମ ବା ଗୋଟେ କୋଅପରେଟିଭ ସୋସାଇଟି, ଯେଉଁ ବି ସଂସ୍ଥା, ଯେଉଁ ବି ଲୋକ ଚାହିଁବ NPSରେ ସାମିଲ ହୋଇପାରିବେ। କିନ୍ତୁ ୟୁନିଫାଏଡ୍ ପେନସନ୍ ସିଷ୍ଟମଟା ଆକ୍ଚୁଆଲି ଓଲ୍ଡ ପେନସନ୍ ସିଷ୍ଟମ ଆଉ NPSକୁ ନେଇକି ଗୋଟେ ମଧ୍ୟବର୍ତ୍ତୀ ଉପାୟ ବାହାର କରିଛନ୍ତି ସରକାର, ଯେଉଁଥିରେ କି ସରକାର କହୁଛନ୍ତି ଓଲ୍ଡ ପେନସନ୍ ସ୍କିମ୍ ଭଳିଆ ଏଠି ସରକାରଙ୍କର ଗ୍ୟାରେଣ୍ଟି ରହିବ। ରିଟାୟାରମେଣ୍ଟର ସମୟରେ 12 ମାସ ପୂର୍ବରୁ ଯାହା ଜଣଙ୍କର ସାଲାରୀ ଥିବ, ବେସିକ୍ ଆଉ DA, ତାର 50% ଜଣେ ରିଟାୟାରମେଣ୍ଟ ଯଦି 25 ବର୍ଷ କମ୍ପ୍ଲିଟ୍ କରିଥିବେ ପେନସନ୍ ପାଇବେ। ଏବଂ ମିନିମମ୍ ଜଣେ ଯଦି 10 ବର୍ଷ କାମ କରିଥିବେ, ୟୁନିଫାଏଡ୍ ପେନସନ୍ ସ୍କିମ୍ରେ ଗୋଟେ ମିନିମମ୍ ପେନସନ୍ ସ୍କିମ୍ ସରକାର ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ଏଇ ୟୁନିଫାଏଡ୍ ପେନସନ୍ ସ୍କିମ୍ରେ କି 10,000 ଟଙ୍କା ପାଇବେ। 10 ବର୍ଷରୁ କିନ୍ତୁ ଯେଉଁମାନେ କମ୍ ଚାକିରି କରିଥିବେ, ସରକାରୀ ଚାକିରି, କେନ୍ଦ୍ର ସରକାରଙ୍କ ଚାକିରି, ସେମାନେ ହୁଏତ ଏଇ ୟୁନିଫାଏଡ୍ ପେନସନ୍ ସ୍କିମ୍ରେ ଆସିବେ ନାହିଁ। କିନ୍ତୁ 10 ବର୍ଷରୁ ନେଇକି 25 ବର୍ଷ ପର୍ଯ୍ୟନ୍ତ ଜଣେ ଯଦି ଚାକିରି କରୁଛନ୍ତି, ତାଙ୍କ ପାଇଁ ଏଇ ଯେଉଁ ଆମେ କହୁଥିଲେ କି ଫାଇନାନ୍ସିଆଲ ସିକ୍ୟୁରିଟି, NPSରେ ଯେଉଁ ଗୋଟେ ଅନିଶ୍ଚିତତା ରହୁଥିଲା କି ମାର୍କେଟ ରିଟର୍ଣ୍ଣ ହିସାବରେ ଫଣ୍ଡଟା ବଢ଼ିବ ଏବଂ ଫଣ୍ଡ ଯେତେ ବଢ଼ିଥିବ ତାକୁ ନେଇକି ତାର ରିଟାୟାରମେଣ୍ଟ ଫଣ୍ଡ ଡିସାଇଡ୍ ହେବ। ଯଦି କୌଣସି ପ୍ରୋବ୍ଲେମ୍ ଯୋଗୁଁ ସେୟାର ମାର୍କେଟ କ୍ରାସ୍ କରିଯାଇଥାଏ ବା ଫଣ୍ଡ ଭ୍ୟାଲୁଏସନ୍ କମିଯାଇଥାଏ ତାର କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ ଠାରୁ, ସେଇ କେସ୍ରେ ହୁଏତ NPSରେ ଜଣେ ଲୋକ ଯେତେବେଳେ ରିଟାୟାରମେଣ୍ଟ ହେଇଥାନ୍ତା ବା ହେବ, ସେତେବେଳେ ତାର କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟରୁ କମ୍ ପାଇବ ବା ପେନସନ୍ କେତେ ପାଇବ ତାର କୌଣସି ନିଶ୍ଚିତତା ନଥିଲା। ସେଇ ଅନିଶ୍ଚିତତାକୁ ଦୂର କରିବା ପାଇଁ ସରକାର ୟୁନିଫାଏଡ୍ ପେନସନ୍ ସ୍କିମ୍ରେ କହୁଛନ୍ତି କି ମିନିମମ୍ 50% ପେନସନ୍ ଜଣେ ଲାଷ୍ଟ ଡ୍ରନ୍ ସାଲାରୀ 12 ମାସର ଆଭରେଜ୍ ଜଣେ ପାଇବ ଯଦି 25 ବର୍ଷ ଚାକିରି କରିଥିବେ ଏବଂ 10 ବର୍ଷରୁ ଅଧିକା ଚାକିରି କରିଥିଲେ ସେ କହୁଛନ୍ତି ପ୍ରପୋର୍ସନେଟ୍ ପାଇବେ। ତା ଛଡ଼ା ଆଉ ଗୋଟେ ବହୁତ ବଢ଼ିଆ ଫ୍ୟାସିଲିଟି, ଯେମିତି ଓଲ୍ଡ ପେନସନ୍ ସ୍କିମ୍ରେ ଥିଲା, ଏଥିରେ ସେ କହୁଛନ୍ତି କି ସେ ଫ୍ୟାମିଲି ପେନସନ୍ ମଧ୍ୟ ଆଭେଲେବଲ୍ ହେବ। ତା ମାନେ ଯଦି ଜଣେ ପେନସନର ତାଙ୍କର ସେ ଚାଲି ଯାଉଛନ୍ତି, ମୃତ୍ୟୁ ହେଉଛି, ତାହେଲେ ତାଙ୍କର ଯିଏ ୱାଇଫ୍ ଥିବେ ବା ମାଇନର ଚିଲଡ୍ରେନ୍ ଥିବେ, ସେମାନେ 60% of last pension amount ପାଇବେ। ସୋ ଫ୍ୟାମିଲି ପେନସନ୍ର ମଧ୍ୟ ଗ୍ୟାରେଣ୍ଟି ରହୁଛି। ଆଉ ଏଥିରେ ସରକାର କହୁଛନ୍ତି ଯେ ଡିଏ ବା ଡିଅରନେସ୍ ରିଲିଫ୍ ଯେଉଁଟା ଗୋଟେ ଓଲ୍ଡ ପେନସନ୍ ସିଷ୍ଟମରେ ଲିଙ୍କ ରହୁଛି ଗୋଟେ ପେନସନର ପାଇଁ, ଏଥିରେ ସରକାର କହୁଛନ୍ତି ଡିଅରନେସ୍ ରିଲିଫଟା ରହିବ ୟୁନିଫାଇଡ୍ ପେନସନ୍ ସ୍କିମ୍ରେ ଅଲ୍ ଇଣ୍ଡିଆ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସରେ, ଯେଉଁଟା ଆମେ ଇଣ୍ଡଷ୍ଟ୍ରିଆଲ ୱାର୍କର୍ସଙ୍କ ପାଇଁ All India Consumer Price Index, ତାକୁ ଲିଙ୍କ କରିକି ଜଣଙ୍କ ପେନସନ୍ ଆମାଉଣ୍ଟ ବଢ଼ି ଚାଲିବ। ତ ଇନଫ୍ଲେସନ୍ ଯଦି ବଢ଼ୁଛି, ଜଣଙ୍କର ପେନସନ୍ ଆମାଉଣ୍ଟ ମଧ୍ୟ ବଢ଼ିବ, ଯେଉଁଟାକି ଏନ୍ପିଏସ୍ରେ ନାହିଁ। କାହିଁକିନା ଏନ୍ପିଏସ୍ରେ ଆପଣଙ୍କର ଫ୍ୟାମିଲି ପେନସନ୍ ଯଦି ଆନୁଇଟି କେଉଁ ମୋଡ୍ ଜଣେ ସିଲେକ୍ଟ କରୁଛି, ତା ଉପରେ ଡିପେଣ୍ଡ କରୁଛି କି ସେ ଫ୍ୟାମିଲି ପେନସନ୍ ପାଇବେ କି ନାହିଁ, କି ଏଣ୍ଟାୟାର ଆମାଉଣ୍ଟ ତାଙ୍କର ପାଇଯିବେ ଲିଗାଲ ହେୟାର। କିନ୍ତୁ ଏଇଠି ଇନଫ୍ଲେସନ୍ ଯଦି ବଢ଼ୁଛି, ୟୁନିଫାଇଡ୍ ପେନସନ୍ ସ୍କିମ୍ରେ ପେନସନ୍ ଆମାଉଣ୍ଟ ମଧ୍ୟ ବଢ଼ିବ। ଆଉ ତାପରେ ଆଉ ଗୋଟେ ବହୁତ ବଡ଼ ବଢ଼ିଆ ପ୍ରୋଭିଜନ ସେ ଏଥିରେ ବି ରଖୁଛନ୍ତି ଯେ ଗ୍ରାଚୁଇଟି ଜଣେ ଯେମିତି ପାଇବା କଥା, ପେମେଣ୍ଟ ଅଫ୍ ଗ୍ରାଚୁଇଟି ଆକ୍ଟ ହିସାବରେ ୟୁନିଫାଇଡ୍ ପେନସନ୍ ସ୍କିମ୍ ଅପ୍ଟ କରିଥିବା ଲୋକଟେ ଗ୍ରାଚୁଇଟି ମଧ୍ୟ ପାଇବ ରିଟାୟାରମେଣ୍ଟ ସମୟରେ ଏବଂ ଗୋଟେ ମନ୍ଥଲି ଡିଅରନେସ୍ ପେ ଆଉ ଆଲାଉନ୍ସ, ତାର ଯାହା ସାଲାରୀ ଆଉ ଡିଅରନେସ୍ ଆଲାଉନ୍ସ ଯାହା ଅଛି, ତାର 1/10 ଆମାଉଣ୍ଟ ସିଏ ପାଇବେ। ପ୍ରତ୍ୟେକ ବର୍ଷ ଚାକିରି କମ୍ପ୍ଲିଟ୍ କରିଥିବେ, ତାର 1/10 salary, 1/10 salary into year of number of years completed, number of years service completed, ସେଇଟା ଗୋଟେ ଲମସମ୍ ସେମାନେ ମଧ୍ୟ ପାଇବେ ୟୁନିଫାଇଡ୍ ପେନସନ୍ ସ୍କିମ୍ରେ।
ଯେ କେମିତି ଆପଣ ନ୍ୟାସନାଲ ପେନସନ୍ ସ୍କିମ୍ ଏବଂ ୟୁନିଫାଏଡ୍ ପେନସନ୍ ସ୍କିମ୍କୁ ଗୋଟେ ତୁଳନାତ୍ମକ ଚିତ୍ର ଦୁଇ ଜଣଙ୍କ ଭିତରେ ଆପଣ ଉପସ୍ଥାପନ କରିବେ, ଆମ ଦର୍ଶକଙ୍କୁ ଟିକେ ସରଳ ଭାଷାରେ ବୁଝାଇବା ପାଇଁ।
ନ୍ୟାସନାଲ ପେନସନ୍ ସିଷ୍ଟମ ଆଉ ୟୁନିଫାଏଡ୍ ପେନସନ୍ ସ୍କିମ୍ ଦୁଇଟା ଯାକ କଣ୍ଟ୍ରିବ୍ୟୁଟରୀ ପେନସନ୍ ସ୍କିମ୍, କିନ୍ତୁ ଦୁଇଟା ଯାକ ଭିତରେ ମିନିମମ୍ ପାଞ୍ଚ ଛଅଟା ବହୁତ ବଡ଼ ମେଜର ଡିଫରେନ୍ସ ରହୁଛି। ପ୍ରଥମ ଡିଫରେନ୍ସ ହେଉଛି କି ଏନ୍ପିଏସ୍ରେ ଏମ୍ପ୍ଲୟର ବା ଗଭର୍ଣ୍ଣମେଣ୍ଟ 14% କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ଏମ୍ପ୍ଲୟି 10% କରୁଛି। କିନ୍ତୁ ୟୁନିଫାଇଡ୍ ପେନସନ୍ ସ୍କିମ୍ରେ ଏମ୍ପ୍ଲୟି 10% କଣ୍ଟ୍ରିବ୍ୟୁଟ୍ କରିବେ, କିନ୍ତୁ ସରକାର 18.5%, 18.5% କଣ୍ଟ୍ରିବ୍ୟୁଟ୍ କରିବେ। ଏଇ ଯେଉଁ ଫଣ୍ଡଟା 18.5% ପ୍ଲସ୍ 10%, 28.5% ଫଣ୍ଡ ବି ଗୋଟେ ଫଣ୍ଡ ହାଉସ୍ ମ୍ୟାନେଜ୍ କରିବ, PFRDA, ଯେଉଁଟାକି ଗାଇଡ଼ଲାଇନ୍ ଡିଟେଲ୍ ତିଆରି କରିବ ଏବଂ ସେଇ ଆମାଉଣ୍ଟଟା ବଢ଼ି ବଢ଼ିକି ଗୋଟେ ରିଟାୟାରମେଣ୍ଟ ଏଜ୍ ବେଳକୁ ଯେତିକି ହେଇଥିବ, ସେଇ ଆମାଉଣ୍ଟରୁ ଗୋଟେ ପେନସନରକୁ ପେନସନ୍ ଦିଆହେବ। ଯଦି କିଛି ଡିଫରେନ୍ସ ଆମାଉଣ୍ଟ ହୁଏ, ତାହେଲେ ସରକାର ତାଙ୍କ ବଜେଟରୁ ସେଇ ଆମାଉଣ୍ଟଟା ସେ ଭରପାଇ କରିବେ। ଏଇଟା ହେଲା ଗୋଟେ ମେଜର ଡିଫରେନ୍ସ କି ଏନ୍ପିଏସ୍ରେ 14% କଣ୍ଟ୍ରିବ୍ୟୁସନ୍ କରୁଛନ୍ତି ସରକାର ବା ଏମ୍ପ୍ଲୟର, ପ୍ରାଇଭେଟ୍ ସେକ୍ଟର ହଉ ବା କର୍ପୋରେଟ୍ ସେକ୍ଟର ହଉ, କିନ୍ତୁ ୟୁପିଏସ୍ରେ 18.5% କଣ୍ଟ୍ରିବ୍ୟୁସନ୍ ରହିବ ସରକାରଙ୍କର। ପେନସନ୍ ଆମାଉଣ୍ଟ ମିନିମମ୍ ରହୁଛି 50% of the last pension drawn unified pension ସ୍କିମ୍ରେ। 12 ମାସର ଆଭରେଜ ସାଲାରୀ ଯାହା ଥିବ, ତାର 50% ଜଣେ ପାଇବ ପେନସନ୍ ରିଟାୟାରମେଣ୍ଟ ପରେ ୟୁନିଫାଏଡ୍ ପେନସନ୍ ସ୍କିମ୍ ଲାଗୁ ହେଲେ। କିନ୍ତୁ ଆମେ ଯେତେବେଳେ ଏନ୍ପିଏସ୍ କଥା କଥା ହେଉଛେ, ସେଥିରେ କୌଣସି ଗ୍ୟାରେଣ୍ଟେଡ୍ ପେନସନ୍ ଆମାଉଣ୍ଟ ବା ନାହିଁ, କାହିଁକି ଯାହା ଫଣ୍ଡ ଭ୍ୟାଲ୍ୟୁ ହେଇଥିବ ଏବଂ ୱିଡ୍ର କଲା ପରେ ଜଣେ ଲୋକ ଯେତିକି ଆନୁଇଟି ପଲିସି ନେବେ ଯେକୌଣସି ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଠାରୁ, ସେଇ ଆନୁଇଟି ଆମାଉଣ୍ଟ ହିଁ ତାଙ୍କର ପେନସନ୍ ଆମାଉଣ୍ଟ। କୌଣସି ଗ୍ୟାରେଣ୍ଟେଡ୍ ଆମାଉଣ୍ଟ ଏନ୍ପିଏସ୍ରେ ନାହିଁ। ମାର୍କେଟ ରିଟର୍ନ ହିସାବରେ ତାଙ୍କ ଫଣ୍ଡ ଭ୍ୟାଲ୍ୟୁ ଯେତେ ଅଧିକା ହେଇଥିବ, ହୁଏତ ସେ ସେତେ ଅଧିକା ପେନସନ୍ ପାଇବେ। ଥର୍ଡ ଜିନିଷ ହେଉଛି ଫ୍ୟାମିଲି ପେନସନ୍। ୟୁନିଫାଇଡ୍ ପେନସନ୍ ସ୍କିମ୍ରେ family pension 60% of the last pension amount ଜଣେ ପେନସନର ପାଇବ, କିନ୍ତୁ ଏନ୍ପିଏସ୍ରେ କୌଣସି ପ୍ରକାର ଫ୍ୟାମିଲି ପେନସନ୍ର ଫ୍ୟାସିଲିଟି ନାହିଁ। ଯାହା ଫଣ୍ଡ ଭ୍ୟାଲ୍ୟୁ ଥିବ ସେଇ ଏବଂ ଲୋକଟେ ଯେତେବେଳେ ଏନ୍ପିଏସ୍କୁ ଅପ୍ଟ କରୁଛି, ସେ ଯେଉଁ ଆନୁଇଟି ପ୍ଲାନ୍ ଚୁଜ୍ କରିଥିବେ ଯେଉଁ ଇନ୍ସୁରାନ୍ସ କମ୍ପାନୀର, ସେଇ ପ୍ଲାନ୍ ହିସାବରେ ହିଁ ଫ୍ୟାମିଲି ପେନସନ୍ ଜଣେ ପାଇବ। ବହୁତ ଅପସନ୍ ରହେ। ଯେତେବେଳେ ଆମେ ଆନୁଇଟି ନେଉ, ସେଥିରେ ଛଅ ସାତଟି ଅପସନ୍ ରହେ କି କେଉଁ ହିସାବରେ ଜଣେ ପେନସନର ଚାହୁଁଛି ଆନୁଇଟି ନେବା ପାଇଁ, ଗୋଟେ ଲିମିଟେଡ୍ ଆନୁଇଟି ନା ଗୋଟେ ଲାଇଫ୍ ଟାଇମ୍ ଆନୁଇଟି ନା ଆନୁଇଟି ନିଜେ ଆନୁଇଟି ନେବେ ଗୋଟେ ପର୍ଟିକୁଲାର ପିରିୟଡ଼ ବା ଲାଇଫ୍ ଲଙ୍ଗ୍, ତାପରେ ଜଣେ ଫ୍ୟାମିଲି ପେନସନ୍ ରହିବ, ଫ୍ୟାମିଲି ଆନୁଇଟି ରହିବ। ବିଭିନ୍ନ ଅପସନ୍ ଥାଏ। ଜଣେ ଯେଉଁ ଅପସନ୍ ଚୁଜ୍ କରିଥିବ, ସେଇ ହିସାବରେ ପେନସନ୍ ପାଇବେ ଏନ୍ପିଏସ୍ରେ। ନେକ୍ସଟ କଥା ହେଉଛି ଗୋଟେ ମିନିମମ୍ ପେନସନ୍। ୟୁପିଏସ୍ରେ ମିନିମମ୍ ପେନସନ୍ ଗ୍ୟାରେଣ୍ଟି କରାହେଉଛି 10,000। 10 ବର୍ଷ ଚାକିରି କରିଥିଲେ 10,000 ମିନିମମ୍, ତାପରେ ବଢ଼ି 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 ଚାଲିବ 50% of the last pay। କିନ୍ତୁ ଏନ୍ପିଏସ୍ରେ ସେମିତି କୌଣସି ମିନିମମ୍ ପେନସନ୍ର ପ୍ରୋଭିଜନ୍ ନାହିଁ। ଏବଂ ଆଉ ଗୋଟେ ଜିନିଷ ରହୁଛି, ଲମସମ୍ ପେମେଣ୍ଟ, ଯୋଉଟା ଆମେ କଥା ହଉଥିଲେ କି 1/10 of the average salary, ପ୍ରତ୍ୟେକ 6 ମାସ ଚାକିରି ଯିଏ କମ୍ପ୍ଲିଟ୍ କରିଥିବେ, ଏଭ୍ରି 6 ମନ୍ଥସ୍ ସର୍ଭିସ୍ କମ୍ପ୍ଲିସନ୍ର ସେ 1/10 of salary, last drawn ସାଲାରୀର 1/10 ସେ ପାଇବେ ଆଜ୍ ଏ ଲମସମ୍ ଆମାଉଣ୍ଟ। କିନ୍ତୁ NPS କେସ୍ରେ କେବଳ ଏଇଆ ରହୁଛି କି ରିଟାୟାରମେଣ୍ଟ ବେଳେ ଯାହା ଫଣ୍ଡ ଭ୍ୟାଲ୍ୟୁ ହେଇଥିବ, ସେଥିରୁ 60% ଆମାଉଣ୍ଟ ଜଣେ NPS holder withdraw କରିପାରିବ। 40% ଆନ୍ୟୁଇଟି ନେବାକୁ ବାଧ୍ୟ, କିନ୍ତୁ 60% ଜଣେ ୱିଡ୍ର କରିପାରିବ, ଯୋଉଟାକି ଲମସମ୍ ପେମେଣ୍ଟ।
ଆପଣ କହୁଛନ୍ତି ଯେ ବିକଳ୍ପ ଟିକେ ଅଧିକା ବଢ଼ିଯାଉଛି ୟୁନିଫାଏଡ୍ ପେନସନ୍ ସ୍କିମ୍ରେ। କଥା ହେଉଛି ଯେ ଆପଣ କିଛି ଡ୍ରବ୍ୟାକ୍ ଦେଖୁଛନ୍ତି କି, ଯେଉଁଟା ଆଉ ଟିକେ ପଲିସ୍ ହେବା ଦରକାର ଯେତେବେଳେ ଏଇଟା ଲାଗୁ କରାଯିବ? ଯେହେତୁ ଏବେ ସମୟ ଅଛି, ସରକାର ସେ ବାବଦରେ ଟିକେ ଚିନ୍ତନ କରିବା ଦରକାର, ଏମିତି କିଛି ଲାଗୁଛି ଆପଣଙ୍କୁ?
ଡ୍ରବ୍ୟାକ୍ କଥା ଆମେ ଯେତେବେଳେ ଚିନ୍ତା କରୁଛେ, ଆମେ ଗୋଟେ ଜିନିଷ ସବୁବେଳେ ସମସ୍ତେ କଥା ହୁଅନ୍ତି କି ସରକାରୀ ଚାକିରିଆ ଟୋଟାଲ ୱାର୍କଫୋର୍ସର ହେଉଛନ୍ତି 3.2%, ଯଦି ଗୋଟେ ଡେଟା ଆପଣ ଆନାଲିସିସ୍ କରିବେ। ଏବଂ 3.2%ଙ୍କ ପାଇଁ ହିଁ ୟୁନିଫାଏଡ୍ ପେନସନ୍ ସ୍କିମ୍ଟା ଲାଗୁ ହେବାକୁ ଯାଉଛି। NPS ଭିତରେ ଆମେ ଯଦି ଟିକେ ଖାଲି ଲେଟେଷ୍ଟ ଡେଟାକୁ ଟିକେ ରେଫର କରିବା NPS ସାଇଟ୍ରୁ, ଆଜିକା ଦିନରେ ପାଖାପାଖି 1 କୋଟି 84 ଲକ୍ଷ ଲୋକଙ୍କର NPS account ଅଛି ବା NPSକୁ ସେମାନେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ତା ଭିତରେ ସରକାରୀ ଚାକିରିଆ 26.61 lakh, ମାନେ 26 ଲକ୍ଷ 61 ହଜାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରିଆ ଯଦି ଆମେ ଦେଖିବା, 77, 67 ଲକ୍ଷ 11 ହଜାର। ତ 67 ଲକ୍ଷ ଆଉ 26 ଲକ୍ଷ, ପାଖାପାଖି ଆପଣ 93, 94 ଲକ୍ଷ ହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଲୋକ ଯେଉଁମାନେ କି NPSକୁ ଅପ୍ଟ କରିଛନ୍ତି। କିନ୍ତୁ ସେଇଠି କର୍ପୋରେଟ୍ ଏମ୍ପ୍ଲୟି ଯଦି ଆମେ ଦେଖିବା, 20 ଲକ୍ଷ 70 ହଜାର କର୍ପୋରେଟ୍ ଲୋକ NPSକୁ ଅପ୍ଟ କରିଛନ୍ତି। 37 ଲକ୍ଷ ଜେନେରାଲ ସିଟିଜନ୍, ସେମାନେ NPSକୁ ଅପ୍ଟ କରିଛନ୍ତି। ଏବଂ ଯେଉଁଟା NPS ସ୍ୱାବଲମ୍ବନ, ଗୋଟେ ମିନିମମ୍ ପେ ଆଉଟ୍ର NPS scheme ଅଛି ଗଭର୍ଣ୍ଣମେଣ୍ଟଙ୍କର, ସେଥିରେ 33 ଲକ୍ଷ ଲୋକ କଣ୍ଟ୍ରିବ୍ୟୁଟ୍ କରିଛନ୍ତି NPSକୁ। କିନ୍ତୁ ଏଇଠି ଯେତେବେଳେ ଆମେ ଦେଖିବା କି 3.2% ଲୋକଙ୍କ ପାଇଁ ହିଁ ଗୋଟେ ପେନସନ୍ ବା ସୋସିଆଲ ସିକ୍ୟୁରିଟି, ଫାଇନାନ୍ସିଆଲ ସିକ୍ୟୁରିଟିର ପ୍ରୋଭିଜନ୍ ରହୁଛି ଏବଂ ଅନ୍ୟାନ୍ୟ ପ୍ରାଇଭେଟ୍ ସେକ୍ଟର ବା କର୍ପୋରେଟ୍ ସେକ୍ଟର ବା ଇଭେନ୍ ଯେଉଁମାନେ ଅନଅର୍ଗାନାଇଜ୍ ସେକ୍ଟରରେ କାମ କରୁଛନ୍ତି, ତାଙ୍କ ପାଇଁ କୌଣସି ଫାଇନାନ୍ସିଆଲ ସିକ୍ୟୁରିଟି ରହୁନି। ସରକାର ଚିନ୍ତା କରିବା ଦରକାର କି କାଳକ୍ରମେ କେମିତି କର୍ପୋରେଟ୍ ସେକ୍ଟର ଏବଂ ଅନ୍ୟାନ୍ୟ ପ୍ରାଇଭେଟ୍ ସେକ୍ଟର ଏବଂ ପର୍ଟିକୁଲାରଲି MSME କେଉଁ ଫର୍ମରେ ତାକୁ ଟ୍ୟାକ୍ସ ବେନିଫିଟ୍ ଦେଇକି ହଉ ବା ଅନ୍ୟ କୌଣସି ଇନସେଣ୍ଟିଭ୍ ଦେଇକି ହଉ, ସେମାନେ କେମିତି NPS ଭଳିଆ ବା ୟୁନିଫାଏଡ୍ ପେନସନ୍ ସ୍କିମ୍ ଭଳିଆ ସ୍କିମ୍ଟେ ଅନ୍ୟମାନଙ୍କ ପାଇଁ ଆସିବ, ସେଇଟା ଗୋଟେ ରହୁଛି ଯେଉଁଟାକି ଆମେ ସାଧାରଣତଃ ଭାବେ ସମସ୍ତେ ଆଶା କରୁଛନ୍ତି। ଏବଂ ଅନ୍ୟ ଗୋଟେ ଜିନିଷ ଏଥିରେ ଯାହା ରହୁଛି କି 10% କଣ୍ଟ୍ରିବ୍ୟୁସନ୍ NPSରେ ଯେଉଁଟା ରହୁଛି କଣ୍ଟ୍ରିବ୍ୟୁଟରୀ, ହୁଏତ NPSରେ ଯେହେତୁ 18.5% UPSକୁ କଣ୍ଟ୍ରିବ୍ୟୁଟ୍ ଗଭର୍ଣ୍ଣମେଣ୍ଟ କରିବ ବା ଏମ୍ପ୍ଲୟର କରିବ, NPSକୁ ମଧ୍ୟ ହୁଏତ ଚିନ୍ତା କରାଯାଇପାରେ କି 14% କଣ୍ଟ୍ରିବ୍ୟୁସନଠୁ ଯଦି ଅଧିକା କଣ୍ଟ୍ରିବ୍ୟୁସନ କରାଯାଏ, NPSର ଫଣ୍ଡ ଭ୍ୟାଲ୍ୟୁ ମଧ୍ୟ ବଢ଼ିବ।
ବଢ଼ିବ। ବଢ଼ିବ।
ଆଉ ବାକି ଏଇଠି ରହୁଛି ଯୋଉଟା ଇନଫ୍ଲେସନ ଆଡଜଷ୍ଟମେଣ୍ଟ, ଆଉ ଗୋଟେ NPSର ବେନିଫିଟ୍, UPSର ଆଉ ଗୋଟେ ବେନିଫିଟ୍ ରହୁଛି କି ଏଥିରେ ସରକାର କହୁଛନ୍ତି ଯୋଉଟା ଇନଫ୍ଲେସନ ଆଡଜଷ୍ଟେଡ୍ DNS revision, DNS ଜଣେ ପାଇବ UPSରେ, DNS pay। କିନ୍ତୁ NPSରେ ସେ ଇନଫ୍ଲେସନ ଆଡଜଷ୍ଟମେଣ୍ଟ ପେନସନର କୌଣସି ପ୍ରୋଭିଜନ ନାହିଁ। ତ ଏଇଟା ହେଉଛି ବେସିକ୍ ଡିଫରେନ୍ସ NPSର ଆଉ UPS।
ଶେଷରେ ଦିଟା ପ୍ରଶ୍ନ ମୁଁ ଆପଣଙ୍କ ଆଗରେ ରଖୁଛି, ଆପଣ ଟିକେ ବିସ୍ତୃତ ଭାବରେ ସେ ବାବଦରେ କୁହନ୍ତୁ। ଗୋଟେ ହେଉଛି ଆପଣଙ୍କ ପାଇଁ ଗୋଟେ କେସ୍ ଷ୍ଟଡି ଯେ ଧରାଯାଉ ଜଣେ ଚାକିରି କରୁଛନ୍ତି, 25ରୁ ଲାଗୁ ହେବ, 26, 27, 28 ବେଳକୁ, 2025, 26, 27 ବେଳକୁ ସିଏ ରିଟାୟାର କରୁଛନ୍ତି, ତ ସିଏ ୟୁନିଫାଏଡ୍ ପେନସନ୍ ସ୍କିମ୍ରେ କେମିତି ଅନ୍ତର୍ଭୁକ୍ତ ହେବେ ଏବଂ କ'ଣ ବେନିଫିଟ୍ସ ତାଙ୍କୁ ମିଳିବ? କାରଣ ତାଙ୍କ ପାଖରେ ଆଉ ମାତ୍ର ଚାକିରି କିଛି ସମୟ ହିଁ ରହିଯାଇଛି, ଏକ। ଏବଂ ଦ୍ୱିତୀୟରେ NPS ଏବଂ UPS ଯେ ଦୁଇଟା ଯାକ ବିକଳ୍ପ ଉପଲବ୍ଧ ହେଇଯାଉଛି 2025 ମସିହା ପରେ, which one is better?
ପ୍ରଥମ କଥା ହେଲା, ଯେଉଁମାନେ ଆଜିକା ଦିନରେ NPSରେ ସାମିଲ ଅଛନ୍ତି, ସେମାନେ UPSକୁ ଯାଇପାରିବେ, ଯାହା ସରକାରଙ୍କର ଡିସିସନ୍ ହେଇଛି। ଆମେ ଯେଉଁଟା ଦେଖୁଛେ ବର୍ତ୍ତମାନ, ଡିଟେଲ୍ଡ ଆଉଟଲାଇନ୍ ତ ଆସିନି, ଅପରେସନାଲ ପ୍ରୋସିଡ଼ିଓର ଡିଟେଲ୍ ଆସିଲା ପରେ ହିଁ ଆମେ ଜାଣିପାରିବା ସ୍କିମ୍ କ'ଣ ରହୁଛି। କିନ୍ତୁ ସରକାର କ୍ଲିୟର କରିଛନ୍ତି NPSରୁ ଜଣେ OPSକୁ ଯାଇପାରିବ, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁମାନେ ରିଟାୟାର ହେବାକୁ ଯାଉଛନ୍ତି ବା ଇଭେନ୍ ହେଇଯାଇଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ଅପସନ୍ ଦିଆଯିବ କି OPSର ବେନିଫିଟ୍ ସେମାନେ ପାଇବେ। ସେଥିପାଇଁ ସରକାର 800 କୋଟିର ଏରିୟର ପ୍ରୋଭିଜନ ବା ଏଷ୍ଟିମେଟ୍ କରୁଛନ୍ତି, ପ୍ରୋଭିଜନ ତ ନୁହେଁ, ଏଷ୍ଟିମେଟ୍ କରୁଛନ୍ତି କି ତାଙ୍କର ଏକ୍ସପେଣ୍ଡିଚର ଏରିୟର ଲାଇବିଲିଟି ଆସିବ ଯଦି ଜଣେ OPSକୁ ଯିବ, 800 କୋଟି।
OPS ନା UPS?
UPS ପାଇଁ।
UPS,
UPS ପାଇଁ। ଏବଂ ଯଦି କରେଣ୍ଟ ଇୟର ପାଇଁ ଆମେ ଦେଖିବା, ଲାଇବିଲିଟି ସରକାରଙ୍କର ବୋଝ ବଢ଼ିଯିବ ପାଖାପାଖି 6250 କୋଟି। ଯେଉଁ 23 ଲକ୍ଷ କେନ୍ଦ୍ର ସରକାର ଚାକିରି ଲୋକମାନଙ୍କ ପାଇଁ ୟୁପିଏସ୍ ଯଦି ହେବାକୁ ଯିବ ଇମ୍ପ୍ଲିମେଣ୍ଟ, ତାହେଲେ ସରକାରଙ୍କର ବୋଝ ଆଉ 6250 କୋଟି ବଢ଼ିଯିବ। ଏଠି ମୁଁ ଖାଲି କହି ରଖେ, ଆମେ ଯଦି 2024-25ର ୟୁନିୟନ ବଜେଟକୁ ଟିକେ ଦେଖିବା, ସେଥିରେ ସରକାର ଅଲରେଡ଼ି 2,43,296 କୋଟି ପେନସନ୍ ପାଇଁ ଖର୍ଚ୍ଚ କରୁଛନ୍ତି, ଯେଉଁଟାକି ଆମ ଟୋଟାଲ କେନ୍ଦ୍ର ସରକାରଙ୍କର 48,20,000 କୋଟିର ଟୋଟାଲ ଖର୍ଚ୍ଚର 5%। ତ ବର୍ତ୍ତମାନ ୟୁପିଏସ୍ରେ ଯଦି ମାର୍କେଟ ରିଟର୍ନ, ଯଦି ଏଇ ଯେଉଁ 18, 18.5% ଆଉ 10%ର ଫଣ୍ଡ ଯଦି ମାର୍କେଟ ରିଟର୍ନ ବେଟର ନ ହେଉଛି, ସରକାର ପୁଣି ପ୍ରତ୍ୟେକ ବର୍ଷ ବଜେଟ୍ ପ୍ରୋଭିଜନ କରିକି ଯେଉଁ ଡିଫରେନ୍ସିଆଲ ଆମାଉଣ୍ଟଟା ହେଉଛି ସେଇଟା ଦେବେ। ତ ନିଶ୍ଚୟ ସରକାରଙ୍କ ଉପରେ ବୋଝ ପଡ଼ିବାକୁ ଯାଉଛି। ଏବଂ ଆପଣ ଯେଉଁ ପଚାରିଲେ କି ଲୋକ ସିଫ୍ଟ କରିବା କଥା କି ନୁହଁ, ନିଶ୍ଚୟ ବେନିଫିଟ୍ ରହୁଛି ଏନ୍ପିଏସ୍ ଅପେକ୍ଷା ୟୁପିଏସ୍, କାହିଁକି ନା ଏଇଟା କଣ୍ଟ୍ରିବ୍ୟୁଟରୀ ସତ, କିନ୍ତୁ ଏଥିରେ ମାର୍କେଟ ରିସ୍କ ପୁରା ଏଲିମିନେଟ୍ ହେଇଯାଉଛି ଗୋଟେ ପେନସନର ପାଇଁ। ଯଦିଓ ମାର୍କେଟ ରିସ୍କ ରହୁଛି, ସେଇଟା ସରକାରଙ୍କ ପାଖରେ ରହୁଛି, ସରକାରଙ୍କ ପାଇଁ ରହୁଛି। କାହିଁକି ଯଦି ଫଣ୍ଡ ଭ୍ୟାଲ୍ୟୁ ଆଡିକ୍ୱେଟ୍ ନହେଲା, ଡିଫରେନ୍ସିଆଲ ଆମାଉଣ୍ଟଟା ସରକାର ଦେବେ। କିନ୍ତୁ ଗୋଟେ ପେନସନର ପାଇଁ ଚିନ୍ତା ରହିବନି ଯେ ମାର୍କେଟ ଭ୍ୟାଲ୍ୟୁ ମୋର ଯଦି କ୍ରାସ୍ କରିଯିବ, ତାହେଲେ ମୋ ପେନସନ୍ ମୁଁ କିଛି ପାଇବିନି, ଚଳିବି କେମିତି? ତ ସେଥିପାଇଁ ମୋ ମତରେ ଏନ୍ପିଏସ୍ ଅପେକ୍ଷା ୟୁପିଏସ୍ ଗୋଟେ ଭଲ ବିକଳ୍ପ ସରକାରୀ ଚାକିରିଆଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆପଣ ଯେଉଁ ହିସାବରେ ବୁଝେଇଲେ, ଆମେ ଆଶା କରୁଛୁ ଯେ ଆମ ଦର୍ଶକମାନେ ଯେଉଁମାନେ ଆମ ସହିତ ଯୋଡ଼ି ହେଇଥିବେ, ନିଶ୍ଚିତ ଭାବରେ ପେନସନ୍ ପ୍ଲାନ୍ ବାବଦରେ ସେମାନେ ଅବଗତ ହେଇଥିବେ। ଯେଉଁମାନଙ୍କର କିଛି ଦ୍ୱନ୍ଦ୍ୱ ଥିବ, ସେ ଦ୍ୱନ୍ଦ୍ୱ ବି ଦୂର ହେଇଥିବ ଏବଂ ଆଗକୁ ଯେତେବେଳେ ୟୁପିଏସ୍ ଆଗକୁ ଆସିଯିବ ଏବଂ ଯଦି ଓଡ଼ିଶାରେ ଲାଗୁ ହେଉଛି, ଆପଣମାନେ ସମସ୍ତେ ସେଥିରେ ନିଶ୍ଚିତ ଭାବରେ ନିବେଶ କରିପାରିବେ। ଏବେଠାରୁ ଯଦି ଚିନ୍ତନ କରିବା ଆରମ୍ଭ କରିବେ ନିଜ ପେନସନ୍ ବାବଦରେ ଯେ ପୋଷ୍ଟ ରିଟାୟାରମେଣ୍ଟ ପ୍ଲାନ୍ସ ଆପଣଙ୍କର କ'ଣ ହେବ, ତାହେଲେ ଆଉ ଟିକେ ସୁଗମ ହେଇଯିବ ପଥ। ଯେତେବେଳେ ଆପଣ ଚାକିରିରୁ ଅବ୍ୟାହତି ନେବେ, ଯେତେବେଳେ ଆପଣ ବୃଦ୍ଧାବସ୍ଥାରେ ଥିବେ, ଆହୁରି ବହୁତ କିଛି ଜିନିଷ ସୁଗମ ହେଇଯିବ। ବହୁତ ବହୁତ ଧନ୍ୟବାଦ। ଶିବପ୍ରସାଦ ପାଢ଼ୀ ଆମ ସହିତ ଉପସ୍ଥିତ ରହିଲେ, ଆଜି ଆଲୋଚନା କଲେ। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଯେ ଆଜିର ବିଜନେସ୍ ଓଡ଼ିଶାରୁ ଆପଣ ପେନସନ୍ ପ୍ଲାନ୍ ବାବଦରେ ଅନେକ ଗୁଡ଼ିଏ କଥା, ଅନେକ ଗୁଡ଼ିଏ ତଥ୍ୟ ଜାଣିବା ପାଇଁ ପାଇଥିବେ। ଆଜି ବିଜନେସ୍ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।